ଶୌଚାଳୟ ପାଇଁ ବାରମ୍ବାର ଅଭିଯୋଗ କଲେ ମିଳିଲାନି ଶୌଚାଳୟ। ଅନୁଗୁଳ ଜିଲ୍ଲାପାଳଙ୍କୁ ଗୁହାରି କଲେ ମହିଳା। ଗାଁ ଲୋକଙ୍କ ପାଖରେ ନାହିଁ ଶୌଚାଳୟ। ବାହାରକୁ ଶୌଚ ହେବାକୁ ଯିବାକୁ ହେଲେ ମୃତ୍ୟୁ ସହ ଭେଟ କରିବାକୁ ପଡୁଛି। ଗାଁରେ ଅନେକ ଦିନ ହେଲା ହାତୀ ଉପଦ୍ରବ ବଢ଼ିଥିବା ଯୋଗୁଁ ସକାଳେ ଓ ସଞ୍ଜବେଳେ ବାହାରକୁ ଶୌଚ ହେବାକୁ ଯିବାକୁ ଭୟ କରୁଛନ୍ତି ଲୋକେ। ଏଥିପାଇଁ ଗାଁର ମହିଳା ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ସେମାନଙ୍କୁ ଘରେ ଘରେ ଶୌଚାଳୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲାର ବରପାଳ ବ୍ଲକ ଆଉ ତୁଳସୀପାଳ ପଞ୍ଚାୟତ ଲଙ୍ଗୁଳିଆବେଡ଼ା ଗାଁ ଗ୍ରାମର ମହିଳାମାନେ ଶୌଚାଳୟ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। 2ରୁ 3 ବର୍ଷ ହେଲା ଲଙ୍ଗୁଳିଆବେଡ଼ା ଗ୍ରାମ ନିକଟରେ ହାତୀ ରହୁଛି। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଘରୁ ପଦାକୁ ବାହାରିଲେ ଜୀବନ ପ୍ରତି ବିପଦ ରହୁଛି। କିଛିଦିନ ଭିତରେ ହାତୀ ଆକ୍ରମଣରେ ଗ୍ରାମରୁ କିଛି ଲୋକଙ୍କର ଜୀବନ ଯାଇଛି, ଯାହା ପାଇଁ ଘରୁ ପଦାକୁ ବାହାରିଲେ ପାଦେ ପାଦରେ ରହୁଛି ବିପଦ। ଶୌଚାଳୟ ନଥିବାରୁ ପଦାକୁ ଶୌଚାଳୟ ପାଇଁ ଯାଉଛନ୍ତି ଗ୍ରାମବାସୀ। ଶୌଚାଳୟ ପାଇଁ ଅଭିଯୋଗ କଲେ କୌଣସି ସୁଫଳ ମିଳୁନାହିଁ ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଯେ ଲଙ୍ଗୁଳିଆବେଡ଼ା ଅଞ୍ଚଳରେ ପ୍ରାୟ 2-3 ବର୍ଷ ହେବ ହାତୀ ଚଳପ୍ରଚଳ କରୁଛନ୍ତି। ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଶେଷ କରି ମହିଳାମାନେ ବାହାରକୁ ଶୌଚ ହେବା ପାଇଁ ଯାଉଥିବାରୁ ସେମାନଙ୍କ ପାଇଁ ବିପଦ ରହିଛି। ଏଣୁ ମହିଳାମାନେ ଶୌଚାଳୟ ନିର୍ମାଣ କରିବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ବ୍ଲକ ପକ୍ଷରୁ ଶୌଚାଳୟ ଦିଆଯିବ ନାହିଁ ବୋଲି କହିବାରୁ ମହିଳାମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ମାଉସୀ, ଆପଣଙ୍କ ନାଁଟା?
ଅଞ୍ଜନା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଲଙ୍ଗୁଳାବେଡ଼ା।
କ'ଣ ଅଭିଯୋଗ ରହିଛି ଆପଣ?
ଆମର ଲାଟ୍ରିନ୍ ନାହିଁ। 10 ବର୍ଷ ହେଲାଣି ଲାଟ୍ରିନ୍ ନାହିଁ। ଆମେ ବାହାରକୁ ଝାଡ଼ା ଯାଉଛୁ। ଆମ ଘର ତଳେ ହାତୀ ଆମ ଗାଁର ତିନି ଜଣକୁ ମାରି ସାରିଲାନି। ଆମେ ଝାଡ଼ା ଯାଇପାରୁନୁ କୁଆଡ଼େ। ସକାଳେ ଡକା ହେଉଛି ମାଇକିରେ, ଘରୁ ବାହାରିବନି। ସନ୍ଧ୍ୟାକୁ ଡକା ହେଉଛି ମାଇକିରେ, ଘରୁ ବାହାରିବନି। ଆମେ କୁଆଡ଼େ ଝାଡ଼ା ଯିବୁ? ସେଇଥିପାଇଁ ଆମେ ଆସିଥିଲୁ ଏଠିକି। ଆମେ ବ୍ଲକକୁ ଯାଇଥିଲୁ, ବ୍ଲକରେ ଦେଲେନି। ତାପରେ କହିଲେ ଆମକୁ ଅନଲାଇନ୍ରେ ପକାଇବ, ଅନଲାଇନ୍ରେ ହେଲାନି। ତାପରେ ଏଠିକି ଆସିଛୁ ଆଉ।
ଏ ଅଭିଯୋଗ କେତେ ଦିନ ହେଲାଣି କଲେଣି ଆପଣ?
ଆମର ବହୁତ ଦିନ ହେଲାଣି ଯାଇଥିଲୁ ଯେ ଏଠିକି ହେଇସାରିଲାଣି, ବର୍ଷେ ହେଇଗଲାଣି। ଗଲୁ ଯାଉ, ସେ ଯେଉଁ ନାହିଁ କଲେ ବ୍ଲକରେ ହେବନି ତମର ବୋଲି ଆମେ ନଉଟିକିନା ଆଇଲୁ ଏଠୁ। ଆଜି ଆମେ ଏଠୁ କହିଲୁ, ଚାଲ ଆମେ ଆଜି ଦେଖି ଯିବା କଲେକ୍ଟର ଅଫିସ ଟିକେ। ସେଦିନ ସେ କହିଲେ ତମେ ନେଇକିନା ବ୍ଲକରେ ଦେବ, ତମର ଯଦି ସେ ହେଲେ ହେବ କି ନ ହେବ ସେ କହିବେ।
କ'ଣ କହିଲେ? ନାଁଟା କ'ଣ ଆପଣଙ୍କର?
ବିମଳା ବିଷୟ।
କେଉଁଠୁ ଆସିଛନ୍ତି ଆପଣ?
ଲଙ୍ଗୁଳିଆବେଡ଼ା।
ଆଜ୍ଞା, ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଲାଟ୍ରିନ୍ ନାହିଁ, ଘର ବାହାରେ ହାତୀ ବୁଲୁଛି, ଘରୁ ବାହାରି ପାରୁନୁ। ସନ୍ଧ୍ୟାରେ ହାତୀ, ସକାଳେ ହାତୀ, ଖାଇପାରୁନୁ ମିଶେ, ବାହାରକୁ ଯାଇପାରୁନୁ। ସକାଳେ ଏବେ ତିନି ଜଣ ହାତୀ ଆମ ଲଙ୍ଗୁଳାବେଡ଼ାରେ ମାରି ସାରିଲାନି। ଏବେ 15 ଦିନ ହେଇନି ଜଣକୁ ମାରିଦେଲେ। ଆଉ ଲାଟ୍ରିନ୍ ନାହିଁ ବୋଲି ଆସିଛୁ। ବ୍ଲକ ଅନଲାଇନ୍ରେ ପକେଇଲୁ, ଅନଲାଇନ୍ରେ ବି ପାଇଖାନା ଆସିଲାନି। ବ୍ଲକ ଗଲୁ, ବ୍ଲକ ବି ଶୁଣିଲେନି। ଏବେ ଜିଲ୍ଲାପାଳ ସାର୍କୁ ଆସିଯିବୁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ବ୍ଲକ ଯାଅ, ବ୍ଲକରେ 8 ଦିନ ପରେ ଯିବ, ସେ ଯାହା କହିବେ ଆଉ।
ଆପଣଙ୍କ ନାଁଟା?
ମୋ ନାଁ ରୁନୁ ବିଷୋୟୀ।
କେଉଁଠୁ ଆସିଛନ୍ତି ଆପଣ?
ଲଙ୍ଗୁଳିଆବେଡ଼ା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଲାଟ୍ରିନ୍ ପାଇଁ ଆମେ ଅଭିଯୋଗ କରୁଛୁ।
କ'ଣ କହିଲେ?
ମାନେ ବ୍ଲକ ଗଲୁ, ବ୍ଲକ ନ ଶୁଣିବାରୁ ଜିଲ୍ଲାପାଳ ପାଖକୁ ଆସିଛୁ ଆଉ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ସେ ବ୍ଲକ ପଠେଇଛନ୍ତି, 8 ଦିନ ଭିତରେ ବ୍ଲକ।
ଏ ଅଭିଯୋଗ କେତେ ଦିନ ହେଲାଣି ଆପଣଙ୍କର?
5 ବର୍ଷ ହେଇଗଲାଣି।
Bureau report, Angul express.